ରାଜ୍ୟରେ ବଢିବ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ବାଭାବିକ ଠାରୁ 3ରୁ 4 ଡିଗ୍ରୀ ତାପମାତ୍ରା ବଢିବ। ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସ୍ବାଭାବିକ ଠାରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୁଣି 21ରୁ ଶୀତ ଲେଉଟିବ। ସ୍ବାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ଶୀତ ଅନୁଭୂତ ହେବ। ଶୀତ ଓ ତାପମାତ୍ରା ବୃଦ୍ଧିର ଲୁଚକାଳି ଖେଳ ମଧ୍ୟରେ ଘନ କୁହୁଡ଼ି ଅସ୍ତବ୍ୟସ୍ତ କରିବ। ବିଶେଷକରି ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ଗଞ୍ଜାମରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ। ବୌଦ୍ଧ, ନୟାଗଡ଼, ପୁରୀ, କନ୍ଧମାଳ ଓ କଳାହାଣ୍ଡିରେ ଘନ କୁହୁଡ଼ି ପାଇଁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ଅଞ୍ଚଳଗୁଡ଼ିକରେ 200 ମିଟରରୁ କମ୍ ଦୃଶ୍ୟମାନ ରହିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନୁଜ ଦାସ ଯୋଡ଼ି ହୋଇଛନ୍ତି। ଅନୁଜ, ଆଗକୁ ପାଣିପାଗର ମିଜାଜ କ'ଣ ରହିବ, ପାଣିପାଗ ବିଭାଗରୁ ଅପଡେଟ୍ ରିପୋର୍ଟ କ'ଣ ମିଳିପାରୁଛି? ଏବଂ ବର୍ତ୍ତମାନ କିଛି ଦିନ ହେବ ଆମେ ଦେଖିଛୁ କି ଘନ କୁହୁଡ଼ି ରହୁଛି, ସବୁଠୁ 11ଟା 12ଟା ପର୍ଯ୍ୟନ୍ତ କୁହୁଡ଼ିର ଆସ୍ତରଣ ରହୁଛି ଏବଂ ଆଗାମୀ ଦିନରେ କୁହୁଡ଼ି କିଭଳି ରହିବ, ଏ ନେଇ ଅପଡେଟ୍ କ'ଣ ମିଳିପାରୁଛି?
ନିଶ୍ଚୟ ସୁଶ୍ରୀ, ଯଦି ଏଇ ସପ୍ତାହ କଥା ଆମେ ଦେଖିବା, ଏଇ ସପ୍ତାହରେ ଏକ ପାଗରେ ପରିବର୍ତ୍ତନ ଦେଖାଯିବ। ଶୀତ ଯେଭଳି ଚାଲିଛି, ଶୀତ ଟିକେ କମିଯିବ, ତାପମାତ୍ରା ଟିକେ ବଢ଼ିଯିବ, କିନ୍ତୁ 2-3 ଦିନ ପରେ 21 ତାରିଖ ପରେ ପୁଣି ଶୀତ ହେବ। ତ ଏଭଳି ଲୁଚକାଳି ଖେଳ ଏଇ ସପ୍ତାହରେ ଚାଲିବ, କିନ୍ତୁ ତା ସହିତ କୁହୁଡ଼ି ଯେଭଳି ଭାବରେ ରହିଛି, ଏବେ ବର୍ତ୍ତମାନ ସମୟ 7ଟାରୁ 7:30 ମଧ୍ୟର ସମୟ, ଏହି ସମୟରେ ମଧ୍ୟ କୁହୁଡ଼ି ଜାରି ରହିଛି। କେବଳ ଖୋର୍ଦ୍ଧା ଜିଲ୍ଲା ବା ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ଜାଗାରେ ରହିଛି ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ଏଭଳି କୁହୁଡ଼ି ଜାରି ରହିବ। ସବୁଠୁ ବଡ଼ କଥା ହେଉଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ମଧ୍ୟ ଦେଉଥିଲେ କି ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ବିଶେଷ କରିକି ଯେଉଁ ଯେଉଁ ଅଞ୍ଚଳରେ ଘନ କୁହୁଡ଼ି ହେଉଛି ସେ ଜାଗାରେ ଏଇଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ଅନେକ ସମୟରେ ଗାଡ଼ି ଚଳାଚଳ ହୁଏ, ଏବେ ବସ୍ ଚଳାଚଳ ବି ହେଉଛି, ସାଧାରଣ ଯାତ୍ରୀ ମଧ୍ୟ ଯାତ୍ରା କରୁଛନ୍ତି। ତେବେ ସେହି ସମୟରେ ଘନ କୁହୁଡ଼ି ଯେଉଁ ସମୟରେ ହେଉଛି, ସେହି ସମୟରେ ଯାତ୍ରା ନ କରିବା ପାଇଁ ସ୍ପଷ୍ଟ ଭାବରେ କୁହାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ, କାରଣ ସେହି ସମୟରେ ଯାତ୍ରାକୁ ଟିକେ ବନ୍ଦ ରଖିବା ପାଇଁ କୁହାଯାଇଛି, କାରଣ ସେହି ସମୟରେ ଦୁର୍ଘଟଣା ଘଟିବାର ଅନେକ ଦୃଷ୍ଟାନ୍ତ ରହିଛି, ଅନେକ ଉଦାହରଣ ମଧ୍ୟ ରହିଛି। ତେବେ ଏଇ ଯେଉଁ ଶୀତ ବା ଶୀତର ଲୁଚକାଳି ଆମେ କହିପାରିବା, ଏଇ ସପ୍ତାହ ଜାରି ରହିବ, କିନ୍ତୁ 21 ତାରିଖ ପରେ ପୁଣି ହେବ ଶୀତ।
21 ତାରିଖ ପରେ ପୁଣି ଶୀତ ହେବ ଏବଂ କିନ୍ତୁ ବଡ଼ କଥା, କିଛି ଦିନ ଆମେ ଦେଖିଥିଲୁ କି ଲଗାତାର ଶୀତ କମି ଯାଇଥିଲା କିଛି ମାତ୍ରାରେ ଏବଂ ତାପମାତ୍ରା କୋଉଟା କୋଉଠି ବଢ଼ିଥିଲା, ଯେଉଁଥିପାଇଁ ଶୀତ କମ୍ ଅନୁଭୂତ ହେଉଥିଲା। କିନ୍ତୁ କେବେ ପର୍ଯ୍ୟନ୍ତ এই ଶୀତ ଲହରୀ ଜାରି ରହିବ ବା କେତେ ଦିନ ପର୍ଯ୍ୟନ୍ତ ଶୀତର ପ୍ରଭାବ ଆଉ ରହିବ? କାରଣ ଲଗାତାର ଆମେ ଦେଖୁଛୁ ଆଉ ଯେତିକି ଶୀତ ଅନୁଭବ ହେଉଥିଲା ସେଇ ମାତ୍ରାରେ ଶୀତ ନାହିଁ। ତ ଏ ଶୀତ କେତେ ଦିନ ପର୍ଯ୍ୟନ୍ତ ରହିବ, ପାଣିପାଗ ବିଭାଗ ତରଫରୁ କିଛି ସୂଚନା ମିଳିପାରୁଛି କି?
ନିଶ୍ଚୟ, ଏଇ ମାସ ଯଦି ଜାନୁଆରୀ ମାସ କଥା କହିବା, ଜାନୁଆରୀ ମାସରେ ଶୀତ ରହିବ, ଫେବୃଆରୀ ମାସରେ ମଧ୍ୟ ଅଳ୍ପ ପ୍ରଥମ ସପ୍ତାହ ଯାଏଁ ଶୀତ ଲହରୀ ଜାରି ରହିବ। କିନ୍ତୁ ପୂର୍ବ ବର୍ଷ ଯେଭଳି ଶୀତ ହେଉଥିଲା, ଏ ବର୍ଷ ସେତିକି ଶୀତ ନାହିଁ, ଶୀତ କମ୍ ଅଛି, ତାହା ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛନ୍ତି। ପାଣିପାଗରେ ପରିବର୍ତ୍ତନ ରହିଛି, ସେଥିପାଇଁ ଶୀତ ଓ ଗରମ ମଧ୍ୟରେ ଏକ ପ୍ରକାର ଭାବରେ ଆମେ କହିପାରିବା ଏକ ଏଭଳି ସନ୍ତୁଳନ ରହୁଛି, କେତେବେଳେ ଶୀତ ହେଉଛି ତ କେତେବେଳେ ଗରମ ହେଉଛି, ଯାହାର ପ୍ରଭାବ ମଧ୍ୟ ଏଇ ସପ୍ତାହରେ ସାଧାରଣ ଲୋକ ମଧ୍ୟ ଅନୁଭବ କରିବେ। କାରଣ ଯେଭଳି ଭାବରେ ତାପମାତ୍ରା କମୁଥିଲା ରାତି ସମୟରେ, ଏବେ କିନ୍ତୁ ତାପମାତ୍ରା ବଢ଼ିବ, ଅର୍ଥାତ୍ ଟିକେ ଶୀତ କମି କମି ଆସିବ, କିନ୍ତୁ 21 ପରବର୍ତ୍ତୀ ସମୟରେ ଶୀତ ବଢ଼ିବ ଆଉ ଏଇ ଶୀତ ଧୀରେ ଧୀରେ ଏମିତି ରହିବ। ଫେବୃଆରୀର ପ୍ରଥମ ସପ୍ତାହ ଯାଏଁ ମଧ୍ୟ ଶୀତ ଏଭଳି ଜାରି ରହିବ।
ନିହାତି ଅନୁଜ, ବହୁତ ବହୁତ ଧନ୍ୟବାଦ। ଅନୁଜ ଥିଲେ ପ୍ରତିନିଧି, ଆଲୋଚନା କରିଥିଲେ ପାଣିପାଗର ମିଜାଜ କ'ଣ ରହିବ ସେ ନେଇ ଆଲୋଚନା କରିଥିଲେ। 21 ପରେ ପୁଣି ବଦଳିବ ପାଗ ଏବଂ।